ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା କଦଳୀ ଚିପ୍ସ। କଦଳୀ ଚିପ୍ସ ପାଇଁ ସାମଗ୍ରୀ ଆମକୁ ଦରକାର କଞ୍ଚା କଦଳୀ। ମୁଁ ଏଠି 2ଟା ନେଇଛି, ତାକୁ ଚାଞ୍ଛିକି ଭଲ ଭାବରେ ପତଳା କରି କାଟିକି ଧୋଇ ନେଇଛି। ଏଠି ମୁଁ ନେଇଛି ଆରାରୁଟ୍, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଗୋଟେ ବାଉଲରେ କଦଳୀକୁ କାଢ଼ି ନେବା। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏଠି ମୁଁ ପକାଇବି ସ୍ୱାଦ ଅନୁସାରେ ଲୁଣ। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଇଏ ଏବେ ଗୋଳେଇ ହେଇଗଲା। ଏଥିରେ ଏବେ ମୁଁ ପକାଇବି 3ରୁ 4 ଚାମଚ ଆରାରୁଟ୍। ଆପଣଙ୍କ ପାଖରେ ଯଦି ଆରାରୁଟ୍ ନଥିବ, ଚାଉଳ ଗୁଣ୍ଡ ବି ପକାଇକି କରିପାରିବେ। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ପାଣି ପକାଇବେନି, ଏଇଟା ଲୁଣ ପଡ଼ିଲା ପରେ ଆପେ ଆପେ ପାଣି ଛାଡ଼ିଦେବ। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏହାକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ ଏଥିରେ ଆମେ କରେଇ ବସେଇ ନେବା। କରେଇ ଗରମ ହେଇଗଲା ପରେ ଆମେ ସେଥିରେ କିଛି ଛାଣିବା ପାଇଁ ତେଲ ଦେବା। ଏବେ ମୋ କରେଇ ଗରମ ହେଇଗଲା, ସେଥିରେ ଏବେ ମୁଁ କିଛି ଛାଣିବା ପାଇଁ ତେଲ ପକାଇ ନେବି। ଏବେ ଆମର ତେଲ ଗରମ ହେଇଗଲା। ମୁଁ ଯେଉଁ କଦଳୀକୁ ଗୋଳେଇକି ରଖିଥିଲି, ଏହାକୁ ଛାଣି ନେବା। ଏଇଟା ଗୋଟେ ଟାଇମ୍ ହେଇଗଲା, ଗୋଟେ ସାଇଡ଼୍ ହେଇଗଲା ପରେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଗଲା, ୟାକୁ ଭଲ ଭାବରେ ଓଲଟେଇ ନେବା। ଏଇଟା ଗୋଟେ ସାଇଡ଼୍ ହେଲା ପରେ ୟାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା 2 ମିନିଟ୍ ହେଇଗଲା, ୟାକୁ ଭଲ ଭାବରେ ଚେକ୍ କରିନେବା ଏଇଟା କ୍ରିସ୍ପି ହେଲା କି ନାହିଁ। ଏଇଟା ଏବେ ମୋର କ୍ରିସ୍ପି ହେଇଗଲା, ଏହାକୁ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍ରେ। ଏବେ ମୋର ବାକି ତକ ଯେଉଁଗୁଡ଼ା ରହିଯାଇଛି, ୟାକୁ ବି ମୁଁ ଏଭଳି ଭାବରେ ଛାଣି ନେବି। ଏବେ ୟାକୁ 2 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଏଇଟା 2 ମିନିଟ୍ ହେଇଗଲା, ଏଇଟା ଏବେ ହେଇଯାଇଛି। ୟାକୁ ପ୍ଲେଟ୍ରେ କାଢ଼ି ନେବା।
ଦେଖନ୍ତୁ, ଏଭଳି ଭାବରେ ମୁଁ ସମସ୍ତ କଦଳୀ ଚିପ୍ସକୁ ଛାଣି ନେଲି ଆଉ ରେଡ଼ି ହେଇଗଲା ଆମର କଦଳୀ ଚିପ୍ସ। ଯଦି ଆପଣମାନଙ୍କୁ ଆଜିର ଆମ କଦଳୀ ଚିପ୍ସର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର।